ଦିନ ଥିଲା ଯେତେବେଳେ ଜଣେ ନାରୀ ଘରର ଚାରି କାନ୍ଥ ଭିତରେ ରହି ନିଜକୁ ପରିବାର ଓ ସଂସାର ଭିତରେ ବାନ୍ଧି ରଖୁଥିଲା। କିନ୍ତୁ ଏବେ ସମୟ ବଦଳିଛି, ଆଉ ତା ସହିତ ବଦଳିଛି ଲୋକଙ୍କର ଚିନ୍ତାଧାରା ଓ ମାନସିକତା। ଏବେ ନାରୀଟିଏ କେବଳ ହାଣ୍ଡିଶାଳ ଭିତରେ ନିଜକୁ ଆବଦ୍ଧ କରି ରଖିନି, ସେ ବି ପୁରୁଷମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଘର ବାହାରକୁ ପାଦ କାଢ଼ିଛି। ଆଉ ନିଜର କୌଶଳ ତଥା ପରିଶ୍ରମ ବଳରେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଭଳି ଜଣେ ଦୃଢ଼ମନା ସଫଳ ମହିଳା ଚାଷୀ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗାଁର ଭାରତୀ ମହାକୁର। ଜଣେ ମହିଳା ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ ପଡ଼ିଆ ଜମିରେ ହସାଇ ପାରିଛନ୍ତି ସୁନାର ଫସଲ। ଏବେ ପନିପରିବା, ଦୁଗ୍ଧ ଉତ୍ପାଦନ ସହ ମାଛ ଆଦି ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ ସହ ଅନ୍ୟକୁ ଯୋଗାଇ ପାରିଛନ୍ତି ରୋଜଗାର। ଭାରତୀ ସମସ୍ତଙ୍କ ସହଯୋଗରେ ପ୍ରଥମେ ପନିପରିବା ଚାଷ ଆରମ୍ଭ କରିବା ସହ ସମନ୍ୱିତ ଚାଷ ପାଇଁ ଆଗଭର ହୋଇଥିଲେ ଏବଂ ପୋଖରୀ ଖୋଳି ମାଛ ଚାଷ ମଧ୍ୟ ଆରମ୍ଭ କରିଥିଲେ। ଫୁଲ, କଦଳୀ, ନଡ଼ିଆ, ପିଜୁଳି ଏବଂ ମାଛ ଚାଷ ସହ ଦୁଗ୍ଧ ଉତ୍ପାଦନ କରି ବିକ୍ରି କରୁଛନ୍ତି ଭାରତୀ। ତେବେ ଏହି କାମରେ ତାଙ୍କୁ ପରିବାର ଲୋକ ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ଭାରତୀ। ତା ସହ ଅନ୍ୟକୁ ରୋଜଗାର ଯୋଗାଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଭାରତୀଙ୍କ ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। Bureau report, NNS Odia.